କର୍ଣ୍ଣାଟକରେ ଲଜ୍ଜା। ଇସ୍ରାଏଲ ପର୍ଯ୍ୟଟକଙ୍କ ସମେତ ଦୁଇ ଜଣ ଯୁବତୀଙ୍କୁ ଗଣଦୁଷ୍କର୍ମ। ତିନି ପୁରୁଷ ବନ୍ଧୁଙ୍କ ମାରପିଟ ପରେ ହ୍ରଦକୁ ଠେଲିଦେଲେ ଦୁର୍ବୃତ୍ତ। ମୃତକ ଓଡ଼ିଆ କନ୍ଧମାଳ ଦାରିଙ୍ଗବାଡ଼ିର, ଦିଲ୍ଲୀରେ ଚାକିରି କରୁଥିଲେ, ବୁଲିବାକୁ ଯାଇଥିଲେ କର୍ଣ୍ଣାଟକ। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ବଡ଼ ଭେଟି। କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଗଲା ଦ୍ୱିତୀୟ କିସ୍ତି। ବ୍ରହ୍ମପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟଙ୍କା ମିଳିବା ପରେ ଉତ୍ସାହିତ ହିତାଧିକାରୀ। ମହିଳାଙ୍କୁ ନେଇ ରାଜନୀତି ଜୋର। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆମ ସଫଳତା ହଜମ କରିପାରୁନାହାନ୍ତି ବିରୋଧୀ। ନବୀନଙ୍କ କାଉଣ୍ଟର, ଦିନକୁ 27 ଟଙ୍କା ଦେଇ ବାହାଦୁରୀ ନେବାକୁ ବିଜେପି ସରକାର କରୁଛି ଉଦ୍ୟମ। ରାଜ୍ୟ ସରକାର ପ୍ରସ୍ତାବ କିମ୍ବା ଦାବି ଜଣାଇଲେନି। ନୂଆ ଆୟୁଷ କଲେଜ ପାଇଁ ଓଡ଼ିଶାକୁ ମିଳିଲାନି ଅନୁଦାନ। ମିଡିଆ ବୁମ୍କୁ ଏଡ଼େଇ ପଳେଇଗଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଡାକ୍ତର ଅଭାବରୁ ମିଳୁନି ପର୍ଯ୍ୟାପ୍ତ ରୋଗୀ ସେବା। ରାଜା ଚକ୍ରଙ୍କ ବିଭିନ୍ନ ଠିକଣାରେ ଘାଣ୍ଟୁଛି ଇଓଡବ୍ଲ୍ୟୁ, ଖୋଲୁଛି ରହସ୍ୟ। ସ୍ଥାନୀୟ ନେତାଙ୍କ ଅଭିଯୋଗ, ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ଛତ୍ରଛାୟା ତଳେ ରହି ହୋଇଥିଲେ ଶକ୍ତିଶାଳୀ। ସମର୍ଥନରେ ରାଜନୀତିରେ ପରିଚୟ ପାଇବା ସହିତ ହାତେଇଥିଲେ ଯୁବ ବିଜେଡି ସଭାପତି ପଦ। ଦିଲ୍ଲୀରେ ଚୋରି, ଓଡ଼ିଶାରୁ ଗିରଫ। ସୋର ଏବଂ ନୀଳଗିରିରୁ ଦୁଇ ଜଣଙ୍କୁ ବାନ୍ଧିଲା ଦିଲ୍ଲୀ ପୋଲିସ। ଜଣେ ମନ୍ତ୍ରୀଙ୍କ ଘରୁ ଚୋରି କରି ଫେରାର ଥିଲା ଜଣେ ଅଭିଯୁକ୍ତ, ଅନ୍ୟ ଜଣେ ସୁନା ଦୋକାନୀ ବି ଗିରଫ। ଏବଂ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ହେଉଛି ଏମ୍ଓୟୁ, ଅଧାରୁ ମୁହଁ ଫେରାଇ ଚାଲିଯାଉଛନ୍ତି କମ୍ପାନୀ। ବିଧାନସଭା ତଥ୍ୟ ଖୋଲିଦେଲା ଗୁମର। 15 ବର୍ଷରେ ଫେରିଗଲେଣି 45 କମ୍ପାନୀ। ଶାସକ ବିରୋଧୀ ଦୋଷ ଲଦାଲଦି।